ଗାଁରେ ଉଡ଼ିଲା ଅଜଣା ଯନ୍ତ୍ରପାତି, ଲୋକେ ଦେଖି ଛାନିଆ ହେଲେ। ଆକାଶରେ ହେଲିକପ୍ଟର ସହ ଘୁରୁଥିଲା ଏହି ବିଶାଳ ଯନ୍ତ୍ରପାତି। କିଏ ଆଶ୍ଚର୍ଯ୍ୟ ହେଲା ତ କିଏ କହିଲା ସୁନା ଖଣି ଖୋଜା ଚାଲିଛି। ଶେଷରେ ଜଣାପଡ଼ିଲା ଏହି ବିଶାଳ ଯନ୍ତ୍ରପାତିର ମହତ୍ଵ କାର୍ଯ୍ୟ। ଆକାଶକୁ କାବା ହୋଇ ସମସ୍ତେ ଦେଖୁଥିଲେ ଆଉ ପାଟି କରୁଥିଲେ, କାରଣ ଅଞ୍ଚଳରେ ଘୁରି ବୁଲୁଥିଲା ଏମିତି ହେଲିକପ୍ଟର। କିନ୍ତୁ ହେଲିକପ୍ଟର ତଳେ ଖଞ୍ଜା ଯାଇଥିଲା ବିଶାଳ ଯନ୍ତ୍ର, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଏମିତି ଆଗରୁ କେହି କେବେ ଦେଖିନଥିଲେ। ତେବେ ବହୁ ସମୟ ଧରି ହେଲିକପ୍ଟର ଏମିତି ଘୁରି ବୁଲିଥିଲା ଆଉ ଏହି ଯନ୍ତ୍ରପାତି ଦ୍ୱାରା ମାଟି ତଳୁ ତଥ୍ୟ ସଂଗ୍ରହ କରାଯାଉଥିଲା। ତେବେ ପରେ ଜଣାପଡ଼ିଲା ଯେ ଏହି ମେସିନ୍ ବା ରାଡାର ସୁନା ଖଣିର ସନ୍ଧାନରେ ଏମିତି ଘୁରି ବୁଲୁଥିଲା। ହଁ ଆଜ୍ଞା, ତେବେ କେଉଁ ଜିଲ୍ଲା କେଉଁଠି ସୁନା ଖଣିର ଅଧିକ ସମ୍ଭାବନା ଅଛି, ତାକୁ ଦେଖି ଏଭଳି କରାଯାଇଛି ସର୍ଭେ। ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା ସୁନା ଖଣି ଓ ଆଖପାଖ ଅଞ୍ଚଳରେ ଏଭଳି ବୁଲିଥିଲା ହେଲିକପ୍ଟର। ହଁ ଆଜ୍ଞା, ହେଲିକପ୍ଟରରେ ଖଞ୍ଜା ଯାଇଥିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମିଟର, ଯେଉଁ ମିଟର ସାହାଯ୍ୟରେ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଇଥାଏ, ଯେଉଁଥିରେ ଜଣାପଡ଼ୁଥିଲା ଯେ ସୁନା ଖଣି କେଉଁଠି ରହିଛି। ତେବେ ଗତକାଲିଠାରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ହେଲିକପ୍ଟର ଏଭଳି ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଅତି ନିକଟରେ ହେଲିକପ୍ଟର ବୁଲୁଥିବାରୁ ସ୍ଥାନୀୟ ଲୋକେ ବିଭିନ୍ନ ଆଶଙ୍କାରେ ରହିଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ସୂଚନା ମଧ୍ୟ ନଥିଲା। ତେବେ ଗତକାଲି ଟିଙ୍କବୀର, କୁଳବସା, ଗୁଣ୍ଡିଆପାଲି, ଲୁଲଙ୍ଗ ଆଦି ପଞ୍ଚାୟତର ବିଭିନ୍ନ ଗାଁ ଉପରେ ଅନେକ ସମୟ ଧରି ହେଲିକପ୍ଟର ରାଉଣ୍ଡ ପରେ ରାଉଣ୍ଡ ମାରିଥିଲା। ଆଉ ତା ପରଦିନ ସକାଳେ ପ୍ରାୟ 10ଟାରୁ ଦେବଗଡ଼ ଜିଲ୍ଲା ଆଡ଼ଶ ପଞ୍ଚାୟତରେ ଚିହ୍ନଟ ହୋଇଥିବା ସୁନାଖଣି ଏବଂ କଂସର ପଞ୍ଚାୟତର ଖଜୁରୀ ଖମଣ, ତେଲ ଭାଙ୍ଗୁଣି, ଭଙ୍ଗାମୁଣ୍ଡା ଗାଁ ଉପରେ ଏଭଳି ହେଲିକପ୍ଟର ଘୁରି ବୁଲିଥିଲା। ମାତ୍ର 30 ମିଟର ଭିତରେ ହେଲିକପ୍ଟର ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ, ସେଥିପାଇଁ ଅନେକ ସନ୍ଦେହରେ ପଡ଼ିଯାଇଥିଲେ। ତେବେ ହେଲିକପ୍ଟର କେଉଁଠୁ ଆସିଛି, କ'ଣ ପାଇଁ ବୁଲୁଛି ସ୍ପଷ୍ଟ ହୋଇନଥିଲା ସେତେବେଳେ। କିନ୍ତୁ ଏବେ ଜଣାପଡ଼ିଛି ଯେ ଖଣିଜ ଦ୍ରବ୍ୟ ଅନୁସନ୍ଧାନ ପାଇଁ ଏଭଳି ବୁଲିଥିଲା ହେଲିକପ୍ଟର। ବ୍ୟୁରୋ ଇନପୁଟ ସହ ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।